9 ମାସ ଗର୍ଭରେ ଛୁଆକୁ ଧରିଥିବା ମାକୁ ବଡ଼ ହେଲା ପରେ ପର କରିଦିଏ ପୁଅ। କେଉଁଠି ନବଜାତକୁ ରାସ୍ତାରେ ଫୋପାଡ଼ି ଦିଏ ଜନ୍ମକଲା ମା। ମଣିଷର ସମ୍ବେଦନହୀନତା ହେବା ଖବର ଅନେକ ରହିଛି। ସମ୍ପର୍କକୁ ଭୁଲିଯିବାର କଥା ଅନେକ ଦେଖିଥିବେ ଆପଣ, କିନ୍ତୁ ଏ ଦୃଶ୍ୟକୁ ଥରେ ଦେଖନ୍ତୁ। ଆହତ ଛୁଆ ହାତୀକୁ କିପରି ସୁରକ୍ଷା ଦେଉଛନ୍ତି ଅନ୍ୟ ଦୁଇ ଜଣ ଆଗରେ, ଗୋଟିଏ ହାତୀ ପଛରେ, ମଝିରେ ଛୋଟେଇ ଛୋଟେଇ ଚାଲୁଛି କୁନି ହାତୀଟିଏ। କେନ୍ଦୁଝର ସଦର ରେଞ୍ଜ ମଇଦାନକେଲ ଜଙ୍ଗଲରେ ଏକ 12 ଟିକିଆ ହାତୀ ଦଳ ଭିତରେ ଥିବା ଏକ 6 ମାସର ହାତୀ ଛୁଆକୁ ଛୋଟେଇ ଛୋଟେଇ ସେ ବୁଲୁଛି। ଛୁଆ ହାତୀଟିର ଡାହାଣ ପଟ ଆଗ ଗୋଡ଼ରେ ଆଘାତ ଲାଗିଛି। ହାତୀ ଛୁଆଟିର ଚିକିତ୍ସା ପାଇଁ ଦୁଇଟି ଥର୍ମାଲ ଡ୍ରୋନ୍ ସହ ପଶୁ ଚିକିତ୍ସକ ଦଳ ଏବଂ 2 ଜଣ ଏସିଏଫ୍ଓ, 15 ଜଣ ଗଜସାଥୀ ସାଙ୍ଗରେ ଅଛନ୍ତି। ଆହତ ହାତୀଟି ଦଳ ଭିତରେ ଥିବାରୁ ଚିକିତ୍ସାରେ ବାଧା ଉପୁଜୁଛି।
ଜଙ୍ଗଲରେ ଆମେ ଶୁଣିତେ ପାଇନୁ, ଆମ ନେଲୁଙ୍ଗ ଜଙ୍ଗଲରେ ହାତୀ ପଡ଼ିଲେ 12ଟା କେତେ ହାତୀ ବୁଲୁଛନ୍ତି। ଗୋଟେ ଛୋଟ ହାତୀଟେ ଅଛି, ତାର କ'ଣ ଗୋଡ଼ ଫ୍ରାକ୍ଚର ନା କ'ଣ ହେଇଛି, ଯାହା ହଉ ସିଏ ଚାଲିପାରୁନି। ସେ ପାଇଁ ହାତୀ ବନ ବିଭାଗ ବାଲା ଆସିଛନ୍ତି, ଖୋଜାଖୋଜି ଚାଲିଛି, ମିଳି ତ ନାହିଁ ଆଉ।
ଗୋଟେ ନେଲୁଙ୍ଗ ଆମ୍ବାସୀ ମଝି ଜଙ୍ଗଲ, ଗୋଟେ 12 ଟିକିଆ ହାତୀ ପଲ ଅଛନ୍ତି। ଗୋଟେ ଛୋଟ ଛୁଆଟେ ଅଛି, ଛୋଟ ଛୁଆଟା ଅସୁସ୍ଥ ଅଛି। ସେଇଥିପାଇଁ ସବୁ ଫରେଷ୍ଟ ବାଲା ଆସିଛନ୍ତି ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ସେଇ ଭିତରେ ଆମେ ବୁଲୁଛୁ, ଜଙ୍ଗଲ ଭିତରେ ଅଛୁ।
ବର୍ତ୍ତମାନ ଯେ ହାତୀ ଧରା ପଡ଼ିଲାଣି?
ନା, ଧରା ପଡ଼ିନାହିଁ ଏବେ, କିନ୍ତୁ ଦେଖାହେଇଛି 12 ଟିକିଆ ହାତୀ ପଲ ସହିତ ଗୋଟେ ଛୋଟ ଛୁଆ ଯେଉଁଟା ଅସୁସ୍ଥ ଅଛି, ଛୁଆଟା ଅଛି।
ଆମେ ସେଇପଟେ ଦେଇଥିଲେ ଭଲ ହେଇଥାନ୍ତା।